ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ଆଜି ଆମେ ଆଲୋଚନା କରିବା ପାଇଁ ଯାଉଛୁ, ଯେମିତି ଆପଣମାନଙ୍କର ହ୍ୱାଟ୍ସଅପ୍ କଲ୍ ବାରମ୍ବାର ରହୁଥିଲା, ସାର୍, ଆମେ କୋଭିଡ଼ ଟୀକା ନେଇଛୁ ଏବଂ କୋଭିଡ଼ ଟୀକା ନେଲା ପରେ କ'ଣ କରିବା ଉଚିତ ବା କ'ଣ କରିବା ଉଚିତ ନୁହେଁ। ତେଣୁ ଆଜି ଆମେ ଆଲୋଚନା ଯେଉଁ କରିବା ପାଇଁ ଯାଉଛୁ, ଯଦି କରୋନା ଟୀକା ଆପଣ ନେଇଛନ୍ତି ବା କୋଭିଡ଼ ଭ୍ୟାକ୍ସିନ୍ ନେଇଛନ୍ତି, ଭୁଲରେ ବି ଏସବୁ ଜିନିଷ କେବେ ବି କରନ୍ତୁ ନାହିଁ, ଯେଉଁଦ୍ୱାରା କି ଆପଣ ଅସୁବିଧାରେ ପଡ଼ିବେ। ତେଣୁ ବର୍ତ୍ତମାନ ଯେମିତି ଆପଣମାନେ ଜାଣନ୍ତି, କରୋନା ମହାମାରୀର ତୃତୀୟ ଲହର ବର୍ତ୍ତମାନ ଆସିବା ପୁଣି ଯାଉଛି। ତେଣୁ ଏ ସମୟରେ ମଧ୍ୟ ମନରେ ଆତଙ୍କ ସୃଷ୍ଟି ମଧ୍ୟ ହେଇଛି। ତେଣୁ ଏ ସମୟରେ ଲୋକମାନେ ବର୍ତ୍ତମାନ କରୋନା ଟୀକା ନେବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି। ତେଣୁ ଏ ମହାମାରୀରୁ ବଞ୍ଚିବା ପାଇଁ କେବଳ ଗୋଟିଏ ମାତ୍ର ଉପାୟ ହେଉଛି କୋଭିଡ଼ ଭ୍ୟାକ୍ସିନ୍। ତେଣୁ ବର୍ତ୍ତମାନ ଟୀକା ଯେମିତି ଜାଣନ୍ତି, ପ୍ରାୟତଃ ସାରା ଦେଶରେ ଟୀକାକରଣ ବର୍ତ୍ତମାନ ଚାଲିଛି। ତେଣୁ ନିଶ୍ଚିତ ଆପଣ ଟୀକା ନେବା ମଧ୍ୟ ବି ଉଚିତ। ତେଣୁ କ'ଣ ଆପଣ କରିବେ, କ'ଣ କରିବେ ନାହିଁ, ପ୍ରଥମେ ମନେ ରଖନ୍ତୁ, କୋଭିଡ଼ ଟୀକା ପ୍ରଥମ ଡୋଜ୍ ନେବା ପରେ ଆପଣ କେବେ ବି ଭିଡ଼ ଭିତରକୁ ଯାଆନ୍ତୁ ନାହିଁ। ସମସ୍ତ ପ୍ରୋଟୋକଲକୁ ମଧ୍ୟ ପାଳନ କରନ୍ତୁ। ଏହା ସହିତ ଯାତ୍ରା ମଧ୍ୟ କରନ୍ତୁ ନାହିଁ। ଦୂର ଯାତ୍ରା ଆପଣ ଭୁଲରେ ବି କରନ୍ତୁ ନାହିଁ। ବର୍ତ୍ତମାନ ଏ ମହାମାରୀ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ତେଣୁ ବର୍ତ୍ତମାନ ସମୟରେ ଯାତ୍ରା କରିବା ଆଦୌ ଉଚିତ ନୁହେଁ। ଟୀକା ନେଲା ପରେ କେବେ ବି ଆପଣ ଦୂର ଯାତ୍ରା ବା ଭିଡ଼ ଜାଗାକୁ କେବେ ବି ଭୁଲରେ ଯାଆନ୍ତୁ ନାହିଁ। କୋଭିଡ଼ ଟୀକା ନେଲା ପରେ ସିଗାରେଟ୍, ମଦ ଠାରୁ ଦୂରେଇ ରୁହନ୍ତୁ। ଯଦି ଏସବୁ ଜିନିଷ ଆପଣଙ୍କର ଅଭ୍ୟାସରେ ଥିଲା, ତାହେଲେ କୋଭିଡ଼ ଟୀକା ନେଲା ପରେ ଯଦି ୟାଠୁ ଦୂରେଇ ନ ରହିବେ, ତାହେଲେ ସେ ଟୀକା ନେବାର କୌଣସି ଲାଭ ରହିବ ନାହିଁ। ତେଣୁ ଏ ସମୟରେ ଅତି କମରୁ ମଧ୍ୟ 2ରୁ 3 ଦିନ ପର୍ଯ୍ୟନ୍ତ ସିଗାରେଟ୍, ମଦ ସେବନ କରନ୍ତୁ ନାହିଁ ଏବଂ ଇଏ ଆପଣଙ୍କ ପାଇଁ ହାନିକାରକ ସାବ୍ୟସ୍ତ ମଧ୍ୟ ହେଇପାରେ। ତା ସହିତ କୋଭିଡ଼ ଟୀକା ନେବା ପରେ ତୁରନ୍ତ କାମକୁ ଯାଆନ୍ତୁ ନାହିଁ। ଯଦି ଆପଣ କୌଣସି ଅଫିସରେ କାମ କରୁଛନ୍ତି, କୌଣସି ଭିଡ଼ ଜାଗାରେ କାମ କରୁଛନ୍ତି, କେବେ ବି ଭୁଲରେ ବି ଟୀକା ନେଲା ପରେ ଆପଣ ତୁରନ୍ତ କାମ କରିବା ପାଇଁ ଯାଆନ୍ତୁ ନାହିଁ। ଅତି କମରେ ମଧ୍ୟ 2ରୁ 3 ଦିନ ପର୍ଯ୍ୟନ୍ତ ଘରେ ଟିକେ ବିଶ୍ରାମ ନିଅନ୍ତୁ। କିଛି ବ୍ୟକ୍ତିଙ୍କର କୋଭିଡ଼ ଟୀକା ନେବା ପରେ ମଧ୍ୟ ତୁରନ୍ତ ନଚେତ୍ 24 ଘଣ୍ଟା ପରେ ମଧ୍ୟ ପାର୍ଶ୍ୱ ପ୍ରତିକ୍ରିୟା ଦେଖିବାକୁ ମଧ୍ୟ ମିଳୁଛି। କିନ୍ତୁ ଏଥିରେ କୌଣସି ବ୍ୟସ୍ତ ହେବାର ନାହିଁ, ଇଏ ନର୍ମାଲି ମଧ୍ୟ ହେବ। କାରଣ ବହୁତ ଲୋକ ଦେଖିବେ, ଟୀକା ନେଲା ପରେ ପରେ ଟିକେ ଜ୍ୱର ଆସୁଛି, ଦେହ ହାତ ଟିକେ ବିନ୍ଧା ଛିଡ଼ା କରୁଛି, ଏମିତି ନର୍ମାଲ ହେଉଛି। ସିଏ 2-3 ଦିନ ହେବ, ତାପରେ ପୁଣି ନର୍ମାଲ ଆପଣଙ୍କର ଭଲ ହୋଇଯିବ। ତଥାପି ଯଦି ଅତ୍ୟଧିକ ଆପଣ ହେଉଛି, ତାହେଲେ ଡାକ୍ତରଙ୍କ ସହିତ ପରାମର୍ଶ କରି ମଧ୍ୟ ମେଡ଼ିସିନ ଆପଣ ଖାଇପାରିବେ। କୋଭିଡ଼ ଟୀକା ନେବା ପରେ ଡାକ୍ତରଙ୍କ ସହିତ ସବୁବେଳେ ପରାମର୍ଶ ନିଅନ୍ତୁ। ଯଦି ଆପଣଙ୍କର କିଛି ସମସ୍ୟା ହେଉଛି ବା ପାର୍ଶ୍ୱ ପ୍ରତିକ୍ରିୟା କିଛି ହେଉଛି, କିଛି ସମସ୍ୟା ହେଉଛି, ତାହେଲେ ନିଶ୍ଚିତ ଡାକ୍ତରଙ୍କର ପରାମର୍ଶ ନେଇ ଆପଣ ମେଡ଼ିସିନ ମଧ୍ୟ ବ୍ୟବହାର କରିପାରିବେ। ଟୀକା ନେବା ପରେ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହୁଅନ୍ତୁ। କୌଣସି ବି ସମସ୍ୟା ହେଲେ ତୁରନ୍ତ ଆପଣ ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ। ଯଦି ଦେହର କିଛି ସମସ୍ୟା ହେଉଛି ବା କିଛି ପାର୍ଶ୍ୱ ପ୍ରତିକ୍ରିୟା ହେଉଛି, ତାହେଲେ ସଙ୍ଗେ ସଙ୍ଗେ ଡାକ୍ତରଙ୍କ ସହିତ ପରାମର୍ଶ ନିଅନ୍ତୁ। ତା ସହିତ ବିନା ମାସ୍କରେ ବାହାରକୁ ଯାଆନ୍ତୁ ନାହିଁ। ଯଦି ଆପଣ କୋଭିଡ଼ ଟୀକା ନେଇଛନ୍ତି ବା ଭ୍ୟାକ୍ସିନ୍ ନେଇଛନ୍ତି, ଭୁଲରେ ବି ବିନା ମାସ୍କରେ ଆପଣ ବାହାରକୁ ଯାଆନ୍ତୁ ନାହିଁ। ଏବଂ କୋଭିଡ଼ ଟୀକାର ପ୍ରଥମ ଡୋଜ୍ ନେବା ପରେ ଆପଣଙ୍କ ଶରୀରରେ ମଧ୍ୟ ଆଣ୍ଟିବଡି ମଧ୍ୟ ତିଆରି ହୋଇଥାଏ। ତେଣୁ ଯଦି ଆପଣ ବାହାରକୁ ଯାଆନ୍ତି, ତେବେ କରୋନା ମହାମାରୀ ସଂକ୍ରମଣ ହେବାର ମଧ୍ୟ ଅଧିକ ସମ୍ଭାବନା ଥାଏ। ଯଦି ଆପଣ ମନେ ମନେ ଭାବିବେ, ମୁଁ ତ ଟୀକା ନେଇଛି, ମୋତେ କରୋନା ହେବ ନାହିଁ, ପୁଣି ଭିଡ଼ ଜାଗାକୁ ଯିବେ, ବିନା ମାସ୍କରେ ବୁଲିବେ, ତାହେଲେ ଇଏ ଆପଣଙ୍କ ପାଇଁ ବିପଦ ରହିବ। ତେଣୁ ଟୀକା ନେଲା ପରେ ଦେହର ମଧ୍ୟ ଯେହେତୁ ଆଣ୍ଟିବଡି ବନିବା ପାଇଁ ମଧ୍ୟ ସମୟ ଲାଗିଥାଏ, ତେଣୁ ଆପଣ ସେ ସମୟରେ କମ୍ ସେ କମ୍ ତ ଯଦି ପାରୁଛନ୍ତି ଗୋଟେ ମାସ ମଧ୍ୟ ଘରେ ରେଷ୍ଟ କରନ୍ତୁ ବା ଭିଡ଼ ଜାଗାକୁ ନ ଯିବା ବା କୌଣସି ଦୂରଯାତ୍ରା ନ ଯିବା ଆପଣଙ୍କ ପାଇଁ ଭଲ ରହିବ। ତେଣୁ ଏସବୁ ପ୍ରତି ଟିକେ ମଧ୍ୟ ଧ୍ୟାନ ଦିଅନ୍ତୁ। କୋଭିଡ଼ ଭ୍ୟାକ୍ସିନ୍ ନେବା ପରେ ଆପଣ ନିଜ ଶରୀରକୁ ହାଇଡ୍ରେଟ୍ ରଖନ୍ତୁ। ନିଜ ଡାଏଟ୍ ଅଧିକ ଫଳ, ସବୁଜ ପନିପରିବା, ନ୍ୟୁଟ୍ରିଏଣ୍ଟସ୍ ଖାଆନ୍ତୁ, ଏହି ସେବନ ମଧ୍ୟ କରନ୍ତୁ। ଏହାଦ୍ୱାରା ଶରୀର ଭିତରକୁ ମଧ୍ୟ ମଜବୁତ କରିଥାଏ। ତା ସହିତ କୋଭିଡ଼ ଟୀକା ନେବା ପରେ ଏକ୍ସରସାଇଜ କରନ୍ତୁ ନାହିଁ। ବହୁତ ଲୋକ ଭାବନ୍ତି ଏକ୍ସରସାଇଜ କଲେ ଦେହର ପାୱାର ବଢ଼ିଯିବ, ଷ୍ଟାମିନା ବଢ଼ିଯିବ। କିନ୍ତୁ ଯଦି ଆପଣ କୋଭିଡ଼ ଟୀକା ନେଇଛନ୍ତି, ଏକ୍ସରସାଇଜ ଟିକେ ଦୂରେ ରୁହନ୍ତୁ କମ୍ ସେ କମ୍ 7 ଦିନ ପର୍ଯ୍ୟନ୍ତ। ଏହି ସମୟରେ କାନ୍ଧର ପୀଡ଼ା ହେବା ଏକ ସାଧାରଣ କଥା। ଯଦି ଆପଣ ଏହି ସମୟରେ ଏକ୍ସରସାଇଜ କରିବେ, ତାହେଲେ ଆପଣ କାନ୍ଧ ପୀଡ଼ା ଅଧିକ ମଧ୍ୟ ବଢ଼ିଯିବ। ତେଣୁ ଏ ସମୟରେ ମଧ୍ୟ ଏକ୍ସରସାଇଜ ଆପଣ କରନ୍ତୁ ନାହିଁ। ତେଣୁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, କରୋନା ଟୀକା ନେବା ପରେ ପରେ କମ୍ ସେ କମ୍ ତ ଆପଣ 6ରୁ 7 ଦିନ ପର୍ଯ୍ୟନ୍ତ ଯଦି ପାରୁଛନ୍ତି, ଘରେ ମଧ୍ୟ ରେଷ୍ଟ ନିଅନ୍ତୁ। ଏ ସମୟରେ ମଧ୍ୟ ଆପଣ 5 ମିନିଟ୍, 10 ମିନିଟ୍ ଥରେ ମଧ୍ୟ ହାତକୁ ସାନିଟାଇଜ୍ କରନ୍ତୁ, ସାବୁନରେ ହାତ ଧୁଅନ୍ତୁ। ବିଶେଷ କରି ଯଦି ଆପଣ ବାହାରକୁ ମଧ୍ୟ ଏହି ସମୟରେ ଯାଉଛନ୍ତି, ତାହେଲେ ମଧ୍ୟ ଟିକେ ସଚେତନ ହୁଅନ୍ତୁ, ମୁହଁରେ ମାସ୍କ ଲଗାନ୍ତୁ, ସାନିଟାଇଜ୍ ନେଇକରି ଯାଆନ୍ତୁ ଏବଂ ଯଦି ଆସିବା ପରେ ଯେଉଁ ଡ୍ରେସ୍ ବା ଯେଉଁ କପଡ଼ା ଆପଣ ପିନ୍ଧିଥିବେ, ତାକୁ ମଧ୍ୟ ଭଲ ଭାବରେ ଧୋଇ ଦିଅନ୍ତୁ, ଯେଉଁଦ୍ୱାରା କି ମଧ୍ୟ ଆପଣଙ୍କୁ ସମସ୍ୟା ହେବ ନାହିଁ। ତା ସହିତ ଯଦି ପାରିବେ ମଧ୍ୟ ସ୍ନାନ ଆଦି ବା ଗାଧେଇ ବି ମଧ୍ୟ ପାରିବେ। ତେଣୁ କୋଭିଡ଼ ଟୀକା ନେଲା ପରେ ମଧ୍ୟ ଏସବୁ ପ୍ରତି ଯଦି ଧ୍ୟାନ ନ ଦେବେ, ତାହେଲେ ସେ ଟୀକା ନେବାର କିଛି ଲାଭ ହେବ ନାହିଁ, ଯେଉଁଦ୍ୱାରା କି ତା'ର ଲାଭ ମଧ୍ୟ ଆପଣଙ୍କୁ ମିଳିବ ନାହିଁ। ତେଣୁ କୋଭିଡ଼ ସମୟରେ ମଧ୍ୟ ଆପଣ ନିଶ୍ଚିତ ନିଜେ ସଚେତନ ହେଲେ ଆପଣ ପରିବାର ମଧ୍ୟ ସୁରକ୍ଷିତ ରହିବେ, ଆପଣ ମଧ୍ୟ ଭଲ ସୁରକ୍ଷିତ ରହିବେ ଏବଂ ଅନ୍ୟମାନଙ୍କୁ ମଧ୍ୟ ସୁରକ୍ଷିତ ରଖିବେ। ତେଣୁ କରୋନା ଟୀକା ନିଜ ସମୟ ଆସିବା ବା ବୁକିଂ ମଧ୍ୟ ଅନଲାଇନରେ ମଧ୍ୟ ଚାଲୁଛି। ଆପଣମାନେ ଚାହିଁଲେ ମଧ୍ୟ ବୁକିଂ ମଧ୍ୟ କରିପାରିବେ ଏବଂ ବହୁତ ଶୀଘ୍ର ମଧ୍ୟ ସରକାର ଯେମିତି ଘୋଷଣା ମଧ୍ୟ ଅଲରେଡ଼ି କରିସାରିଛନ୍ତି, 18 ବର୍ଷରୁ ତଳକୁ ଯେଉଁମାନଙ୍କୁ ମଧ୍ୟ ବହୁତ ଶୀଘ୍ର ଭ୍ୟାକ୍ସିନ୍ ମଧ୍ୟ ଦିଆଯିବ। ତେଣୁ ଆପଣମାନେ ନିଜର ଦାୟିତ୍ୱକୁ ବୁଝନ୍ତୁ। କରୋନା ମହାମାରୀରେ ସମସ୍ତଙ୍କ ସହିତ ବା ଡାକ୍ତରଙ୍କର କଥା ମାନନ୍ତୁ, ପୋଲିସ ଭାଇଙ୍କ କଥା ମାନନ୍ତୁ ଏବଂ ସରକାର ନିୟମକୁ ମାନି ମଧ୍ୟ ଚାଲନ୍ତୁ। ଦେଖିବେ ନିଶ୍ଚିତ ଏ କରୋନା ମହାମାରୀ ମଧ୍ୟ କିଛି ହେବ ନାହିଁ। ଯେମିତି ଆପଣମାନେ ଜାଣନ୍ତି, ଭଗବାନଙ୍କର କୃପା ଆପଣଙ୍କ ପାଖରେ ରହିଛି ଏବଂ ରହିବ ଏବଂ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର କୃପା ଆମ ଉପରେ ରହିଛି। ଦୁଇଟି ଲହର ଆସିବା ପରେ ବି ଯଦି ଆପଣ ବଞ୍ଚିଛନ୍ତି, ତାହେଲେ ଇଏ ଭଗବାନଙ୍କର କୃପା ଏବଂ ଆପଣଙ୍କର ସଚେତନତା, ସରକାରଙ୍କର ସଚେତନତା ଯୋଗୁଁ ଆଜି ମଣିଷ ବଞ୍ଚି ପାରିଛି। ତେଣୁ ଟୀକା ନେଲା ପରେ ଭୁଲରେ ବି ଏସବୁ ଜିନିଷ କରିବେ ନାହିଁ। ସବୁବେଳେ ସୁରକ୍ଷିତ ରୁହନ୍ତୁ, ଭଲ ଖାଦ୍ୟ ଖାଆନ୍ତୁ, ମାନସିକ ଦୁଶ୍ଚିନ୍ତାରୁ ଦୂରେଇ ରୁହନ୍ତୁ। ଯାହା ଯେତିକି ମିଳୁଛି ସେଥିରେ ଆଡ଼ଜଷ୍ଟମେଣ୍ଟ କରି ଚଳିବା ପାଇଁ ଚେଷ୍ଟା କରନ୍ତୁ ଏବଂ ସବୁବେଳେ ମନେ ରଖନ୍ତୁ, କର୍ମ ହିଁ ଭଗବାନ। ତେଣୁ ଆପଣମାନେ ଯେମିତି କର୍ମ କରିବେ, ସେ ଆମେ ହଉ ବା ସମସ୍ତେ ହୁଅନ୍ତି, ତେଣୁ ଆମେ ଯେମିତି କର୍ମ କରିବୁ ସେମିତି ଫଳ ଆମକୁ ମିଳିବ। ତେଣୁ ଯଦି ଆମେ ଏ କରୋନା ମହାମାରୀରେ ସଚେତନ ନ ହେବୁ, ଅନ୍ୟମାନଙ୍କୁ ସଚେତନ ନ କରିବୁ, ତାହେଲେ ହୁଏତ ସମୟ ନ ଆସିବ, ଏଠି କେହି ପୃଥିବୀରେ ଲୋକମାନେ ମଧ୍ୟ ନଥିବେ। ତେଣୁ ସେତେ ପର୍ଯ୍ୟନ୍ତ ଆମେ ସବୁବେଳେ ନିଜ କର୍ମକୁ ଠିକ୍ ରଖିବୁ, ହ୍ୟାଣ୍ଡ ସାନିଟାଇଜ୍ ମଧ୍ୟ କରିବୁ, ହ୍ୟାଣ୍ଡ ୱାଶ୍ ମଧ୍ୟ କରିବୁ ଏବଂ ସରକାରଙ୍କ ଗାଇଡ଼ଲାଇନ୍ସ ମଧ୍ୟ ମାନିବୁ, ମାସ୍କ ମଧ୍ୟ ପିନ୍ଧିବୁ। ତେଣୁ ଏସବୁ ଜିନିଷ ପ୍ରତି ଆପଣ ଯଦି ଦାୟିତ୍ୱ ରଖିବେ, ନିଶ୍ଚିତ ଆପଣ କେବେ ବି କୌଣସି ଖରାପ ହେବ ନାହିଁ ଏବଂ ଆପଣ ସୁରକ୍ଷିତ ରହିବେ। ତେଣୁ ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ମଧ୍ୟ ସେୟାର କରିଦେବେ। ଧନ୍ୟବାଦ।